ବିଜୁ ସେତୁ ଯୋଜନାରେ ତିଆରି ହେବ ପୋଲ, ପୂରଣ ହେବ ଗ୍ରାମବାସୀଙ୍କ ଦୀର୍ଘ ଦିନର ଦାବି। କୋଲାବ ଜଳଭଣ୍ଡାର ଉପରେ ଶୁକୁ ଠାରେ ନିର୍ମାଣ ହେବ ପୋଲ। ଉପକୃତ ହେବେ ତିନିଟି ବ୍ଲକର 138 ଖଣ୍ଡ ଗାଁର ଲୋକେ। କୋରାପୁଟରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
କୋରାପୁଟ ଜିଲ୍ଲାର ତିନିଟି ବ୍ଲକର 138 ଖଣ୍ଡ ଗ୍ରାମର ଲୋକଙ୍କ ପାଇଁ ଶୁକୁ ରେଳବାଇ ବ୍ରିଜ୍ ନମ୍ବର 543 ଯାତାୟାତର ମୁଖ୍ୟ ମାଧ୍ୟମ ପାଲଟିଛି। ଜୀବନ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କୋରାପୁଟ ଆସିବା ପାଇଁ କୋଲାବ ଜଳଭଣ୍ଡାର ଉପରେ ଥିବା ଏ ବ୍ରିଜ୍ ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। 2 ଫୁଟ ଚଉଡ଼ାର ଏ ପାଦ ଚଲାପଥରେ ଗ୍ରାମବାସୀ ଚାଲିକି ଯିବାଆସିବା କରିବା ସହିତ ବିପଦ ସଂକୁଳ ଅବସ୍ଥାରେ ବାଇକ୍ରେ ମଧ୍ୟ ଯିବା ଆସିବା କରିଥାନ୍ତି। ଦେଖନ୍ତୁ କିଭଳି ଟ୍ରେନ୍ ଆସିବା ବେଳେ ଲୋକେ ବିପଦ ସଂକୁଳ ଭାବରେ ଅପେକ୍ଷା କରି ରହୁଛନ୍ତି। କିନ୍ତୁ ରେଳ ବିଭାଗ ସେହି ବ୍ରିଜ୍ ଉପରେ କେବଳ ପାଦରେ ଚାଲିକି ଯିବାକୁ ଅନୁମତି ଦେଇଛି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାରୁ ଗ୍ରାମବାସୀମାନେ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି କରିଆସୁଛନ୍ତି।
ଟ୍ରେନ୍ ଗଲେ ଆମେ ବଜାର ବାଟ କରି ଯିବା ବେଲେ ବହୁତ ଅସୁବିଧା। ତାଙ୍କ ଯଦି କାମ ଲାଗିଥିବ ବୋଇଲେ କାମ ସରିଲା ଲଙ୍ଗି କରି ଯାଇକରି ବଜାର ବାଟ କରି ଖାଇଥିଲୁ। ମେଡ଼ିକାଲ ଯିବୁ ବୋଇଲେ ଅସୁବିଧା। ଆମର ସବୁ ପଞ୍ଚାୟତର ଲୋକ ଭୟ ଶିକାକୃତି।
ଅସୁବିଧା ବୋଲେ ମରବା ଯାଇ ତ ସେମିତି ଆର୍ ଏଟା ତ ଭୁଲ କରି ସରକାର ହେଲେ କରିଦେଲେ ତା। କେତେ ଦୁଃଖ ହଇଲୁନି, କୁଲି ମଜୁରୀ କରି ଖାଇବୁ ବୋଇଲେ ହେ ବେଶୀ ଦଣ୍ଡ ଆକା ରାତି ଦିବସ କୁଲି କିତେ ବାଇକ୍ ଖାଲେ ବାଇକ୍ ଲୋକ ହଇଲାନି ବାବୁ। ଆଗ ତ ହେତିକି ଯାଇଥିଲୁ ଟ୍ରେନ୍ ହେଲେ ତ ମରିଯିବା କଥା। ଇଟା ଗୋଟେ କରିଦେଲା ବୋଲି ଆମେ ଖଣ୍ଡ ହଇଲା, ନହେଲେ ତା ନାଇଁନି।
ଦୀର୍ଘ ଦିନର ଦାବି ପରେ ବିଜୁ ସେତୁ ଯୋଜନାରେ ରାଜ୍ୟ ସରକାର ପୋଲ ତିଆରି କରିବାକୁ ଘୋଷଣା କରିଛନ୍ତି। ତଥାପି ପୋଲ ନିର୍ମାଣରେ ବିଳମ୍ବ ଘଟୁଛି। ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିବା ସହିତ ବଡ଼ ଶୁକୁଠାରେ ତୁରନ୍ତ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଗତ ସେପ୍ଟେମ୍ବର ମାସରେ ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ ପାଇଁ ବିଲ୍ ପାସ୍ ହୋଇଛି। ଖୁବ୍ଶୀଘ୍ର ଟେଣ୍ଡର ପ୍ରକ୍ରିୟା ସରିବା ସହିତ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପାଡାଲ। ପୋଲ ନିର୍ମାଣ ନେଇ ଘୋଷଣା ହେବା ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ଦୁଃଖର ଜିନିଷ କି ଗୋଟେ ବ୍ରିଜ୍ ଗୋଟେ ନିର୍ମାଣ କରିହେଉନି। ବାରମ୍ବାର ଆମେ ସେ କେନ୍ଦ୍ରମନ୍ତ୍ରୀକୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ତିନିଥର ଫଳକ ମାରି ସାରିଲେଣି, ହେଲେ ବି ବ୍ରିଜ୍ ନିର୍ମାଣ ହେଉନି। ଏଇଟା ବ୍ରିଜ୍ ଯେତେ ଶୀଘ୍ର ହେବ ସେଇ ପାଇଁ ଆମେ ଚେଷ୍ଟା କରିବୁ, ଉଦ୍ୟମ କରିବୁ, ଆଉ ଥରେ ଜୋରଦାର ଲାଗିବ, ନହେଲେ ଏଇଠି ରେଲ ରୋକ କରିବୁ ଆମେ, ସେ ଆମେ ନିଷ୍ପତ୍ତି ନେଇଛୁ।
ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଶୁକୁ ବ୍ରିଜ୍ ପାଇଁ ବିଜୁ ସେତୁରେ ସେ ଅଲରେଡ଼ି ସାଙ୍କସନ୍ କରିସାରିଛନ୍ତି ଆଉ ଅଲରେଡ଼ି ସେଇଟା ଇଷ୍ଟିମେଣ୍ଟ ହେଇସାରିଛି। ଅଳ୍ପ ଦିନ ଭିତରେ ସେଇଟା ଟେଣ୍ଡର ହେବ ଆଉ ତିନିଟି ବ୍ଲକ ପାଇଁ ପାଖାପାଖି 138ଟି ଗାଁ ଲୋକ ଉପକୃତ ହେବେ।
ତିନି ଖଣ୍ଡ ବ୍ଲକର 138 ଖଣ୍ଡ ଗ୍ରାମବାସୀ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଏହି ଫୁଟପାଥ ଦେଇ ଯାତାୟାତ କରୁଛନ୍ତି। ତେବେ ଦୀର୍ଘଦିନ ଧରି ନିଜ ଦାବିକୁ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଦାବି କରି ଆସୁଥିବା ବେଳେ ରାଜ୍ୟ ସରକାର ଏଠାରେ ବିଜୁ ସେତୁ ନାମରେ ଏକ ସ୍ଥାୟୀ ରାସ୍ତା ନିର୍ମାଣ କରିବା ପାଇଁ ଯୋଜନାକୁ ପାରିତ କରିଛନ୍ତି। ତେବେ ଏଠାରେ ସ୍ଥାୟୀ ରାସ୍ତାଟିଏ ନିର୍ମାଣ ହେଲେ, ସ୍ଥାୟୀ ବିଜୁ ସେତୁ ନାମରେ ସ୍ଥାୟୀ ପୋଲଟିଏ ନିର୍ମାଣ ହେଲେ 138 ଖଣ୍ଡ ଗ୍ରାମବାସୀ ତାଙ୍କ ମୌଳିକ ସୁବିଧା, ଜୀବନ ଜୀବିକାର ସମାଧାନର ବାଟ ଫିଟିବ, ତାହାର ନିଃସନ୍ଦେହ। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।